ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ମାନେ ସକାଳୁ ଟାଇମ୍ 8ଟା ହେଲା। ସକାଳୁ ସକାଳୁ ଆଜି ମୋ ମା ତାଙ୍କ ରୋଷେଇ ବନେଇଦେଲେ। ମାନେ ଗଡ଼ିଆ ସବୁ ଗଡ଼ିଆ ଶୁଖି ଦିଆହେଲା, ଗଡ଼ିଆ ବାହାଣ ହେଇଗଲା। ବେପାରୀମାନେ ଆସିଲେ, ମାଛ ସବୁ ଧରିକି ନେଇଗଲେ। ତ ଘର ପାଇଁ ବି କିଛି ମାଛ ରହିଲା। ସେଥିପାଇଁ ମା ସକାଳୁ ସକାଳୁ ରାନ୍ଧି ଦେଉଛନ୍ତି କେବଳ ଭାତ ଭଜା। ଆଉ ମୋର ପାଳି ଗୋଟେ ଟାଇମ୍ ହେଲେ 10ଟା 11ଟା ହେଲେ ଗୋଟେ ନିରାମ ରାନ୍ଧା ହେବ, କାରଣ ଆଜି ଫିଲି ଆସିବ ନା। ଯେହେତୁ ଆଜି ରବିବାର, ଫିଲି ଆସିବ। ଶନିବାର ସେ ଆସିଲାନି କାଲି, କାରଣ ସୋମବାର ତାର ଛୁଟି ଅଛି। ସେଥିପାଇଁ ରବିବାର ଆଇବ, ସୋମବାର ଆଇବ, ମଙ୍ଗଳବାର ପଳେଇଯିବ। ନିରାମ ନହେଲେ ସେ ଖାଇବନି। ସେ ତ ମାଛ ଗୋଟେ ଖାଇନି, ମୁଁ କହିଛି ବି ଆପଣମାନଙ୍କୁ ଆଗରୁ କହିଛି, ସେ ମାଛ ଖାଏନି। ସେଥିପାଇଁ ନିରାମ ମୁଁ ରାନ୍ଧିମି। ଆଉ ନିରାମ ମୋ ମା ରାନ୍ଧିଲେ ସେ ଖାଇବନି, କହିବ ମୋ ମା ହାତ ରାନ୍ଧା ତାକୁ ଭଲ ଲାଗେନି। ମୋ ମା ଯେତେ ଟେଷ୍ଟ କରିକି ରାନ୍ଧିଲେ ଫିଲି କହିବ ନା ଭଲ ଲାଗେ। ଯଦି ମୁଁ ହଳଦୀ ପାଣି କରିଦେବି, କହିବ ବଢ଼ିଆ ହେଇଛି, ଟିକେ ଚାଟିକି ଖାଇବ। ସେଥିପାଇଁ ମୋ ମା ପାଳି ତାକୁ ସବୁ ମାଛ ରାନ୍ଧୁଛନ୍ତି। ମୋର ପାଳି ହେଉଛି, ମୁଁ ଆଉ ଟିକେ ପରେ ମୁଁ ମୋ ନିରାମ ଗୋଟେ ରାନ୍ଧିବି, ସରିଯିବ ବାସ୍। ଆଜି ପୁରା ଫୁଲ୍ ରେଷ୍ଟ। ବେନ୍ସ ସରିଗଲା ନା, ଭାତ ଟିକେ ଖାଲି ବସିଦେମି, ଫୁଲ୍ ରେଷ୍ଟ। ଫିଲି ପାଇଁ ସ୍ପେଶିଆଲ ମାଛ। ମାଛ ତ ସେ ଖାଇନି, ବୈଶାଖୀ ଛୁଆଟା ନାହିଁ, ତାକୁ ବହୁତ ମିସ୍ କରୁଛି। ତାକୁ ଏକଲା ସେ ମାଛ କୁଳିବନି, ତାକୁ ଏକଲା ମାଛ କୁଳିବନି। ସେଇଠି ନାହିଁ ଆଜି ମାଛ ଗୁଡ଼ା, ମାନେ ସିଏ ବି ଆସିବ ନା, ଆଜି ରାତିରେ ଆସିବ, ତ ତାକୁ କୁଳିବନି ଆଜି। ଏଟା ସେ ମାନେ ତାଟିଆରେ ବସିବ ନା। ଏଟାକୁ ମାନେ ବଡ଼ ମାଛକୁ ଛୋଟିଆ ଛୋଟିଆ କରିଦେଇଛି। ତାଟିଆ ବସାରେ ମାନେ ପଜେଟା ପଥରି ବର୍ଷା ମୁଁ କୁହେ, ସେଇଟା ବଢ଼ିଆ ଟେଷ୍ଟ ସେଇଟା ହେବ। ସେଇଟା ଛୋଟ ଛୋଟ କରିଦିଆଯାଇଛି। ମାନେ 2 ଦିନ ହେଲା ବହୁତ ବହୁତ ଦୁଃଖ, ମାନେ ବହୁତ କେମିତି ମାନେ କିଏ ଗୋଟେ ଲାଗୁଥିଲା, ଭଲ ଲାଗୁନଥିଲା, କାରଣ ମୋ କେହି ଭଉଣୀମାନେ ନଥିଲା। ଆଜି ସମସ୍ତେ ଆସିବେ। ଆଜି ମୋ ମଝିଆ ଦିଦି ବି ଆସିବେ ଆଜି, ଆଉ ହେଉଛି ଫିଲି ବି ଆସିବ ମେସ୍ରୁ, ବୈଶାଖୀ ବି ଆସିବ। ବୈଶାଖୀ ବର୍ଷା ଆସିବେ, ରାତି ଟିକେ ହେଇଯିବ। ସମସ୍ତେ ଆସିବେ, ସେଥିପାଇଁ ମନ ମୋର ଟିକେ ଖୁସି ଅଛି। ଭଉଣୀମାନେ ସାଥିରେ ଆସିଲେ ମାନେ ବଢ଼ିଆ ଲାଗେ। ବର୍ଷା ବୈଶାଖୀ ଆମର ରବିବାର ମାନେ ବିକା ଜାଣିଥିବେ ବି, ରବିବାର ମାନେ ଆମେ ଟିକେ ପ୍ଲାନ୍ କରିବା କାଆଡ଼କୁ ମାର୍କେଟ ନହେଲେ ଯାଆଡ଼କୁ ବୁଲି ମାନେ ବୁଲିବା ପାଇଁ ଯିବା। ବର୍ଷା ବୈଶାଖୀ ତ ରାତି ଯେଉଁ ଆସିପାରିବେନି, ତ ଆମେ ଫିଲ୍ମକି ପ୍ଲାନ୍ କରିଛେ। ଫିଲି 11ଟା ବସ୍ରେ ପହଞ୍ଚିବ ଘର କତିର, 11ଟା ଖଣ୍ଡେ ଟାଇମ୍ ସେ ପହଞ୍ଚିଯିବ ଏଠି। ସେ ଫିଲ୍ମକି ପ୍ଲାନ୍ କରିଛେ ଟିକେ ଯିବା, ମାନେ ଏଇଠି ଆଖପାଖ କେଇଠି ଗୋଟେ ଯିବା ବୁଲିବା ପାଇଁ। ସମୁଦ୍ର କୂଳକୁ ଯିବା କହିଲେ ମୋ ମା କିନ୍ତୁ ସମୁଦ୍ର କୂଳକୁ ଛାଡ଼ିବନି। ସମୁଦ୍ର କୂଳ ଏଠି ପାଖରେ ଆମ ସମୁଦ୍ର କୂଳ, କିନ୍ତୁ ମୋ ମା ଛାଡ଼ିବନି, ଏହି ଟାଇମ୍ରେ ଛାଡ଼ିବନି। ସମୁଦ୍ର କଥା କହିଲେ ମାନେ ସେ ରାଗିଯିବ ସେଠି। ସେଥିପାଇଁ ଫିଲ୍ମକି ପ୍ଲାନ୍ କରିଛୁ, ଆମର ଏଇଠି ପାଖରେ ଜଣେ ସାଙ୍ଗ, ମାନେ ସାଙ୍ଗ ଘରକୁ ଯିବା। ସେ ଆସିଲେ ଯିବା। ଏଟା ରୋଷେଇ ଚାଲିଛି, ମୁଁ ମୋ କାମ କରିଦିଏ। ମାନେ ଫିଲିକି ଅପେକ୍ଷା କରି କରି ସନ୍ଧ୍ୟା ହେଇତେ ବାହାରିଲାନି। ଫିଲି କିନ୍ତୁ ବସ୍ ଫେଲ୍ ହେଇଗଲା, କିନ୍ତୁ ଆସିଲାନି। ମାନେ କେତେ ଆଶା ନେଇଥିଲି ଯେ ଫିଲି ଆସିଲେ ବିକାଳ ପରି ଆମେ ବୁଲିବା ପାଇଁ ଯିବା। ଫିଲି ଆସିଲେ ବିକାଳ ହେଉଛି ଆମେ ବୁଲିବା ପାଇଁ ଯିବା, କିନ୍ତୁ ସେ ଆସିଲାନି। ଲାଷ୍ଟ ଆଉ କିସ କରିମି? ଲାଷ୍ଟ ହେଉଛି ବାଇ ରୁହ ଟିକେ, ମତେ ଏକଲା ଛାଡ଼ିଦେଇ ଚାଲିଛନ୍ତି। ଲାଷ୍ଟ ଇଚ୍ଛା ହେଲା, ଆଉ ଲାଷ୍ଟ ବିକାଳ କାହା ସହିତ ମାନେ ଏକଲା କାଆଡ଼କୁ ବୁଲତେ ଯିମି? ଏ ଦୁଇଟା ମାଡ଼ୁଆ ସହ ମୁଁ ମାନେ ବିଲକୁ ଆସିଲି। ମାନେ ବହୁତ ଦିନରୁ ବିଲକୁ ଆସିନଥିଲି ନା, ମୁଁ ଦେଖିନି। ଏତେ କଷ୍ଟ କରିକି ମାନେ ବାଛା ବୁଛି ସବୁ ରୁଆ ରୁଇ ହେଇଥିଲା। ମୁଁ ଏତେ କଷ୍ଟ କରିଥିଲି, ମାନେ ଦେଖିବା ପାଇଁ ଆସିଛି ଧାନ କେରକ ହେଇଛି। ଆଉ ଏଇ ବିକାଳ ପରେ ବିଲକୁ ଆସିବ, କେତେ ସୁନ୍ଦର ଥଣ୍ଡା ପବନ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ବିକାଳ ପରେ ଆମେ କିସ କଲେ, ଆଜି ଯେହେତୁ ରବିବାର ଦିନ ସାରା, ଆଜି ବିକାଳ ଟିଉସନ୍ କା କିଛି ନାହିଁ। ଦେଖୁଛୁ, ଦେଖୁଛୁ କେର କରୁଛି ମାଡ଼ୁଆ ଦେହ ହାତ ତ କୁଣ୍ଡେଇ ଦେଖି, ମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ସେତେବେଳେ ଦେଖୁଥିବେ କେତେ ସୁଖ, ମାନେ କେରକ ଦୁସ୍ତରା ବିଲ। ଏବେ ଦେଖନ୍ତୁ ଚାରିଆଡ଼େ ପୁରା ସବୁଜ, ବହୁତ ସୁନ୍ଦର ଲାଗୁଛି। ସେ ବିଲ ଭିତରେ ମାନେ ଏଠି ଯିବା ପାଇଁ ଇଚ୍ଛା ହଉନି, ଏତେ ସୁନ୍ଦର ଥଣ୍ଡା ପବନ। ମାନେ ବହୁତ ଦିନ ପରେ ବିଲକୁ ଆସିଲି। ବିଲକୁ ଆସିବି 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 ସବୁଦିନ କୁହେ, କିନ୍ତୁ ଆସିପାରେନି। ଫିଲି ତ ମୋତେ ଠକିଦେଲା, ବସ୍ ଫେଲ୍ ହେଇଗଲା। ସେ ତ ଆସିବ ହେଉଛି 5ଟା 6ଟା ବେଳକୁ ପହଞ୍ଚିବ। ମୋ ମଝିଆ ଦିଦି ବି ଆସିବେ, ଭେଣି ନେଇକି ଆସିବେ ସେଇ ସନ୍ଧ୍ୟାବେଳକୁ। ବର୍ଷା ବୈଶାଖୀ ପହଞ୍ଚେ ସନ୍ଧ୍ୟାବେଳକୁ। ତ ମୁଁ ଏକଲା କାହିଁ ବୁଲିମି? ବିଲକୁ ଆସିଲି, ଏ ଦୁଇଟା ଆଇବେ। ମୁଁ ଯାଆଡ଼କୁ ଯିମି ଏମାନେ କୁକୁର ରକମ ପଛରେ ବୁଲିବେ। ଭାଙ୍ଗିଯିବ। ମାନେ ଆଜି ମୁଁ ଆପଣମାନଙ୍କୁ ଦେଖିବି ଆମ ମାନେ ବିଲରେ କେମିତି ମାନେ ଧାନ ହେଇଛି, ଭଲ ହେଇଛି ନା ହେଇନି, ଆପଣମାନେ ମୋତେ କହିବେ। ତ ମାନେ ଏଇଠୁ ଯିବା ପାଇଁ ଟିକେ କଷ୍ଟ ହେବ, କାଦରେ ଯିବା ପାଇଁ ପଡ଼ୁଛି। ଆଉ ଜଣେ ମାଡ଼ୁଆ, ଆଉ ଜଣେ ମାଡ଼ୁଆକୁ ଦେଖ, ମାନେ ବେଶୀ ହେଉଥିଲା ନା, ଦୌଡ଼ୁଥିଲା, ବଣ ଦେଇକି ଦୌଡ଼ୁଛି, ଆଉ କଣ୍ଟା ବସିଯାଇଛି। ଆଉ ଜଣେ ଛୁଆ କଚାଡ଼ା ଖାଇଛି। ଆଣିନି ସେଫ୍ଟି। ସୁନ୍ଦର, ମାନେ ଚାରିଆଡ଼େ ସମସ୍ତ ମାନେ ଧାନରେ ପୁରା ସବୁଜ ସବୁଜ ଖାଲି ଦେଖାଯାଉଛି। ଏଠି ଆମର ଗୋଟେ ଛୋଟ ବିଲ ଯେଟା ରୁଆ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖୁଛି। ଦେଖୁଥିବେ, ମାନେ କାହାରିରେ ଧାନ ଆସିନି, କିନ୍ତୁ ଆଗେ ସେଟା ଧାନ ଆସିଛି। କିନ୍ତୁ ଦେଖନ୍ତୁ, ଦେଖୁଛି ଦେଖୁଛି, ଏଇଟା ଛୋଟ ବିଲଟା, ଏଇଟାର ମାନେ ତଳା ପଡ଼ିଥିଲା ତ ତଳା ସବୁ ଉଠେଇ ନେଇକି ଏଇଟା ରୁଇ ଦେଇଥିଲା। ସବୁ ଗୋରୁ ତ ଖାଇଯାଇଛନ୍ତି। ମାନେ ଏତେ ବିଲ ଦେଖୁଥିବ ଚାରିପାଖ, ଏଇଟା ମଝିରେ ଅଛି, ଗୋରୁ କେଇଟା ଖାଉନି, ଆସିକି ଏଇଟା ଖାଉଛି। ଏଇଟା ଧାନ ବାହାରିଗଲା ନା, ତାକୁ ମିଠା ଲାଗୁଛି। ଦେଖିଥିବେ ଧାନ ବାହାରିଛି, ମାନେ ସବୁ ଲକ୍ଷ୍ମୀ ଆମ ବିଲରେ ଅଛନ୍ତି। ଆଉ ଗୋଟେ ବିଲକୁ ବି ନେଉଛି, ସେଇଟାରେ ବି ଧାନ ବାହାରିଗଲାନି କାହାରି। ମାନେ ଏଠି ଆଖପାଖରେ କାକାଙ୍କର ବି ରୁଆ ହେଇଥିଲା, ତାଙ୍କର ବାହାରିନି, ଆଗେ ପ୍ରଥମେ ଆମର ବାହାରି। ଆଉ ଦୁଇଟା କୁକୁର ଆସୁଛନ୍ତି, କୁକୁର ତୁ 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 କୁକୁର, ଆଉ ଦୁଇଟା କୁକୁର ଆଉଛନ୍ତି ଦୌଡ଼ି ଦୌଡ଼ି। କୁକୁର ପିଛା ଛାଡୁନାହାନ୍ତି, ସେଟା ବେଶୀ ମାଡ଼ୁଆଗିରି ଦେଖାଉଛି। ଧାନ ବିଲ ନଷ୍ଟ ହଉଛି ତ ହଂସ ଛାଡ଼ିଦେମି। ଧାନ ବାହାରିନି, ମାନେ ଆମ ଘରେ ମୁଁ ଟିକେ ଲକ୍ଷ୍ମୀ ନା, ସେଥିପାଇଁ ମୁଁ ଧାନ ଗଛ ହାତ ଦେଇଥିଲି, ଧାନ ବାହାରିଛି। ଏଇଟା ଆମ ବିଲ, ସେ ଦେଖ, ଏଇଟା ଆମ ବିଲ।
ହାଇ ସାଙ୍ଗମାନେ, ମୁଁ ହେଲି ନୂଆ କୁକୁର।
ଏଇଠି ରିଲ୍ସ କରତେ ଇଚ୍ଛା ହଉଛି, ଆଉ ଗୋଟେ ଗୀତ ଗାଇ ରିଲ୍ସ କରିବା। ମୁଁ ଖାଣ୍ଟି ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ।
ମୁଁ ଧାନ ବାଲା
ଏଇଟା ଗୋଟେ ଗୀତ ନାହିଁ ନା? ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ବିଲ ପରି ବିଲ ନାହିଁ, ଆମ କୁକୁର ପରି କୁକୁର ନାହିଁ।
ବିଲ
ତୁମ ଅପେକ୍ଷା କରି କରି କହିଲେ, ଫିଲି କହିଲା ମୋର ବସ୍ ଫେଲ୍ ହେଇଗଲା, ହଉଛି ଆଇବ କେତେବେଳେ 5ଟା ବସ୍ରେ। ଦେଖିଲାକୁ ଏବେ କଲ୍ କରି କହୁଛି ମିଲି ଦିଦି ବସ୍ ଯାଉନି, ମୁଁ ଯିମିନି। ଠକିଦେଲେ। ମୁଁ ଆଉ ରାଗିଛି, ଆଉ ତାଙ୍କ ସହ କାହାରି ସହ କଥା ହେମିନି। ମୁଁ ସବୁଦିନ ଏକା ଏକା ହିଁ ରହିବି। ହଁ, ମୋ ନାନୀକା ଆଇବେ। ମୁଁ ସବୁଦିନ ଏକା ଏକା ରହିବି। ଇଏ ଆମ ବିୟୁଟି ଏଠି ହର୍ତିକ ମଉ ଖାଉଛି, ଦେଖି। ବିୟୁଟି, ବିୟୁଟି, ଏଇଟା ହସୁଛି ଯା ମାଗେ ବିୟୁଟି କି। ବର୍ତ୍ତମାନ ଆମ ଆଜ୍ଞା, ହଁ, ମୋ ନାନୀ ଭେଣେଇ 2 ଜଣ ଆଇବେ। କେହି ଆଇଲେନି, ନ ଆସନ୍ତୁ। ବର୍ଷା ବୈଶାଖୀ କଲ୍ କରିଥିଲେ, ବର୍ଷା ବୈଶାଖୀ ଆଇବେ, ହେଉଛି ରାତି ହେଇଯିବ, ରାତି 9ଟା 10ଟା ହେଇଯିବ। ମୁଁ ଜାଣେନି। ମଲ୍ଲି ଭେଣୀ ବି ଆଇବେ ସେ ଲେଟ୍ର, ନ ଆସନ୍ତୁ। ଆଉ ଭଉଣୀମାନଙ୍କ ସହ ମୋ ସମ୍ପର୍କ ତୁଟି ହେଇଛି, ମୁଁ ରାଗି ହେଇଛି, ଛାଡ଼। ଭାବିଥିଲି ବିକାଳ ପରେ ଫିଲି ଆଇନେ ବୁଲତେ ଯିବା, ଆଇଲାନି। ମୋ ସନ୍ଧ୍ୟାବେଳେ ତାହେଲେ ମାର୍କେଟ ଆଡ଼କୁ ଯିବା, ଆଇଲେନି। ମୋ ଭଉଣୀମାନଙ୍କ ସାଙ୍ଗରେ ସମ୍ପର୍କ ତୁଟି ହେଇଛି। ଚାଉମିନ ଯାହା କାହିଁକି ବିୟୁଟି ଚାହୁଁ ଚାହୁଁ ହସିଦେ ଟିକେ। ମାନେ ଛୁଆମାନଙ୍କୁ ହର୍ତିକ ମଉ ଖାଅ ଚାହୁଁ କିଏ, ମାନେ ଷ୍ଟାଇଲ୍ ତାଙ୍କ ଦେଖନ୍ତୁ, ବୁଦ୍ଧି ଦେଖୁଛନ୍ତି, ମୋ କାକିର ବୁଦ୍ଧି ଦେଖନ୍ତୁ। ବର୍ତ୍ତମାନ ଆମ ଘରରେ କେହି କଟି ଛୁଆ ନାହିଁ। ଏଇ ମୋ ସାନ କାକି ଝିଅ ବର୍ତ୍ତମାନ ଆମର ଏଇ କ୍ୟୁଟି, ଆଉ କେହି ନାହାନ୍ତି। ଅତ୍ୟଧିକ ଗେହ୍ଲା ହେଇଛି, ଟିକେ ନା କରୁଛ, ବଡ଼ ଚାଲାକ, ମୁଟେ ତଳେ ଶୋଇବନି।
ହେଇଛି।
ଚା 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 ଚା।
ସବୁବେଳେ।
ବିୟୁଟି।
ମୋ ମାଟା ଖାଇ ଦେଇଛି।
ଚାହା ମତେ ଟିକେ ଆ କରି ପକେଇଲା ଏ ମାଗେ।
ମାଟା କି ବାବା, ମୋ ମାଟା ଖାଇ ଦେଇଛି, ସରିଯାଇଛି।
ବିୟୁଟି ଚାହା ଟିକେ ଚାହା, ତା ଡ୍ରେସ୍ କା ଗୋଟା କରିଦେଲାନି।
ଆ ଆ ଆ, ଦେଖ।
ଖିଆ ସରିଗଲା। ବିୟୁଟି କାହାକୁ ଚାହୁଁଛୁ? ମତେ ଚାହା। ହେଇ, ମୁଟେ ତ ଚାହୁଁନି, ଆକାଶକୁ ଚାହିଁଛି ସେ। ମତେ ଚାହିଁବ, ମତେ ଚାହିଁବ। ଆମ ଛୁଆ ବିୟୁଟି କୁଇନ୍, ମୁଁ ଲେଜି କୁଇନ୍ ନା ଛୁଆ, ନା ଛୁଆ? ବିୟୁଟି କୁଇନ୍ ହେନେ ମୁଁ ଲେଜି କୁଇନ୍ ନା।